ହ୍ୟାଲୋ, ନମସ୍କାର, ମୁଁ ମାନା, ଆପଣଙ୍କୁ ଆମ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ମୋର ଫୋନ୍ ପଡ଼ିଗଲା। ହାଏ, ହ୍ୟାଲୋ, ନମସ୍କାର, ମୁଁ ମାନା, ଆପଣଙ୍କୁ ଆମ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ଏକ ନୂଆ ବ୍ଲଗ୍କୁ ସମସ୍ତଙ୍କୁ welcome. ଆଉ ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମ ତ ଅରୁଆକୁ ଡାଲମା ଆଉ ସବୁ ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବୋଉ ଯାଇଛନ୍ତି ସେଠି ମନ୍ଦିରକୁ, ମୁଁ ଏଇଠି ବସିକି ମୋର ଯାହା କରିବା କଥା କାମ କରୁଛି। ଆଉ ଚାଲନ୍ତୁ, ମୁଁ ଆଉ ସବୁ କ'ଣ କରୁଛି କ'ଣ ନାହିଁ କହିବେ କରିବି, ସେ ସେୟାର କରିବି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଆଜି କେମିତି ଲଗେଇଛି ସିନ୍ଦୁର, ଆପଣମାନେ ଦେଖିକି କହିବେ। ମୁଁ ସବୁବେଳେ ଏଇଠି ଟିକେ ଲଗାଏ, ଆଜି ଏମିତି ଲଗେଇଛି, କେମିତି ଦେଖାଯାଉଛି କହିବେ, କହିବେ ନା? ହଉ ଚାଲନ୍ତୁ, ମୁଁ ଆଉ ସବୁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଡାଲମା ପାଇଁ ସବୁ ଏସବୁ ନେଇଯାଇଛି, କିନ୍ତୁ ଏଥିରେ ଭଣ୍ଡା ନାହିଁ। ଚାଲନ୍ତୁ ଯିବା ଏବେ ଭଣ୍ଡା ଗଛରୁ ପାରିକି ତାକୁ ଏଇନୁ ଡାଲମାଟି କରିକି ଖାଇବା। ଚାଲନ୍ତୁ ସାଙ୍ଗମାନେ, ମୁଁ କିଛି ଖାଇନି, ମୋତେ ଭୋକ ଲାଗୁଛି। ବୋଉ ଆସିଲେ ଭୋଗ ଖାଇଲେ ତାପରେ ମୁଁ ବ୍ରତ ଭଙ୍ଗନ କରିବି, ତାପରେ ଯାହା ଖାଇବି। ଏଇଟା ବୋଉଲୁ ଦେଖନ୍ତୁ କେମିତିଆ ବେଙ୍ଗ ସାଙ୍ଗମାନେ, କେମିତି ଭେରାଇଟିର ଏମିତି ବେଙ୍ଗ ପୁରା ଭଳିଆ ହେଇଛି। ଦେଖନ୍ତୁ, ଦେଖନ୍ତୁ, ପଶିଗଲା ତା ଭିତରେ। ହଉ ସାଙ୍ଗମାନେ ଚାଲ। ସାଙ୍ଗମାନେ ଦେଖନ୍ତୁ, ଆମ ବାଇରେ କେତେ ଭଣ୍ଡା ଗଛ, ଏଠି ଗୋଟେ, ଏଠି ଗୋଟେ ଭରି ହେଇଛି। ଏଇଠୁ ପାରିଆ, ଗୋଟେ ହାତରେ ଧରି ହେଉନି। ପାରିକିରି ନବା ଗୋଟେ, ଏଥିରୁ ନେବା ନା ଏଥିରୁ ନେବା? ଏଗୁଡ଼ା ଟିକେ କାଟିଲା ବେଳକୁ ତକଲିଫ। ଏଇ ନମ୍ବର ଗୋଟେ ନେବା। ସାଙ୍ଗମାନେ, ପଡ଼ିଗଲା ଆମର 2 କୁଇଣ୍ଟାଲିଆ, 2 କୁଇଣ୍ଟାଲିଆ ଭଣ୍ଡା। ଏମିତି ଥାଉ, ଆଙ୍କର ରଖିପାରିବାନି, ବାପା ରଖି। ଏଇଠି ଆମର ସବୁ ସଜନା ଗଛ, ସବୁ ଭେରାଇଟି ଗଛ ଅଛି। ଆଉ ଏଇଠି ଆମର ଭେରସୁଙ୍ଗା ଗଛ। କ୍ଷୀର ପଡ଼ିଯିବ ମୁଣ୍ଡରେ। ହେଇଗଲା ଆମର ଭଣ୍ଡା, ଏତେ ସାରା ଭଣ୍ଡା। ସାଙ୍ଗମାନେ, ଏବେ ପରିବା କଟାକଟି ଆରମ୍ଭ କରିଦେବା। ଏଇଠି ଦେଖନ୍ତୁ, ଆମର କିଛି ନାହିଁ, ଆରାମସେ ଖାଲି ଗୋଟେ ମୋ ଟ୍ରାଇପଡ଼ ନାହିଁ ଯେ ମୁଁ ଗୋଟେ କଖାରୁ, ଆଳୁ, ବାଇଗଣ ତାରି ଦେହରେ ମୋତେ ଫୋନ୍ ଥୋଇବାକୁ ପଡ଼ୁଛି। ହେଲା କି ସାଙ୍ଗମାନେ, ଭାତଟେ ହେବ, ଡାଲମାଟେ ହେବ, ଆଉ କୁନ୍ଦୁରି ଗଛରେ ଅଛି, ଦେଖାଯାଉ କୁନ୍ଦୁରି ଭାଜିଦେବା, ଆଉ କୁନ୍ଦୁରି ଭଜାଟେ ହେବ। ଆଉ ଆପଣମାନଙ୍କୁ ମୋ ପରିବା କଟା ରୋଷେଇବାସ ଦେଖେଇଲା ବେଳକୁ ଭିଡ଼ିଓ ପୁରା ଲଙ୍ଗ ହେଇକି ଭିଡ଼ିଓ କି ଦେଖିବେନି, ସିଏ ଅଧାରୁ ପଳେଇବେ ଛାଡ଼ିକି। ଏବେ ଆମେ ଟିକେ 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 ସବୁଥିରୁ ଦେଖେଇ ଦେଖେଇ ଚାଲୁଛୁ। ମୋତେ ଟିକେ ଅରୁଆ ଭାତ, ଡାଲମା, ଟିକେ ସାରୁ, ବାଇଗଣ, ଟମାଟୋ, ମୋତେ ତ ସେମିତି ପାଗ ଫାଗ କରି ଆସେନି, ବୋଉ କରିଦିଅନ୍ତି, ମୁଁ ତାକୁ ବସି ଖାଏ। ଆଉ ଆପଣମାନେ ଭାବୁଥିବେ ନା ଖାଲି ଖାଇବା ତକ ଜାଣିଛି, ଆଉ କିଛି ନାହିଁ। ସତ କଥା, ମୁଁ ଆଉ କିଛି ଜାଣିନି। ଯେତେବେଳେ ଆସିଲେ ମୋତେ ପରିବା କାଟି ଆସୁନଥିଲା, ଏବେ କ'ଣ କରୁଛି କହିଲେ, ଭଣ୍ଡା କାଟିବି ଯଦି ତାର ପୁରା ଅଧା ମାଂସ କାଟିକି ନେଇଛି, ବି କାଟି ଆସେନି। ଦେଖୁନାହାନ୍ତି, କଖାରୁ କାଟିବି ଏମିତି କାଟିକିରି ପୁରା ଯାହା ଉପରେ ରାଗ ଥିବ ଏମିତି କରିବେ, କଖାରୁଟା ଧରିବେ କି ଆଳୁ ଧରିବେ, ପୁରା ଏମିତି କାଟିବେ ରାଗି ରାଗି। ଆପଣମାନେ ସତରେ ଭାବିଦେବେ। ରାଗ ଥିଲେ କ'ଣ କରିବା ଆଉ, ରାଗ ଥିଲେ ରାଗ ଉପରେ ନିୟନ୍ତ୍ରଣ କରି କଞ୍ଚା ଲଙ୍କାଟି ଚୋବେଇ ଦେବା, ରାଗ ସବୁ ଶାନ୍ତ ହେଇଯିବ। ଚାଲନ୍ତୁ, ମୁଁ ଆଡ଼ୁ କଥା କହୁଛି ଆପଣମାନଙ୍କୁ ଟିକେ ଟିକେ ହସିବା ପାଇଁ। ଆପଣମାନେ ହସୁଛନ୍ତି କି ନାହିଁ ମୁଁ ସେଇଟା ତ ଜାଣିନି, ଲାଗୁଛି ଆପଣମାନେ ଟିକେ ଟିକେ ହସିଲା ଭଳିଆ। ଆଉ ଚାଲନ୍ତୁ, ଆଉ ସବୁ ମୁଁ ରୋଷେଇବାସ ଯେତେବେଳେ ବନେଇବି, ନାଇଁ ନାଇଁ, ବୋଉ ଯେତେବେଳେ ଆସିବେ ସେତେବେଳେ ମୁଁ ଆପଣମାନଙ୍କ ସହିତ, ବୋଉଙ୍କ ସହିତ ଟିକେ କଥା ହେବା। ଟିକେ ବୋଉ ତ କ୍ୟାମେରା ଆଗକୁ ଆସିବେନି, କାହିଁକିନା ବୋଉ ରାଗୁଛନ୍ତି, ଭିଡ଼ିଓ ବନଉଛି, ଭିଡ଼ିଓ କରୁଛି, ଗାଁ ଲୋକମାନେ ମୋତେ କ'ଣ କହୁଛନ୍ତି। ଏ ଗାଁ ଲୋକଙ୍କ କଥା ଶୁଣି କ'ଣ ପାଇବି? ମୋ ଇଚ୍ଛା ହେଲା ମୁଁ ଭିଡ଼ିଓ ବନେଇବି, ଗାଁ ଲୋକ କ'ଣ କରିବେ? ସାଙ୍ଗମାନେ କହିବେନି ସତ ନା? ଏଇଟା ଗୋଟେ ମାଛ କଟା ପନିକି ଭଳିଆ ଦେଖାଯାଉନି? ହଁ, ଏଇଟା ମାଛ କଟା ପନିକି ଭଳିଆ ଦେଖାଯାଉଛି, ସେଇଥିରେ ଆମେ କାଟି ପକାଉଛୁ। ହଉ ଚାଲନ୍ତୁ, ଭିଡ଼ିଓ ଏଇଥିରେ ହେଇଗଲାଣି 2 ମିନିଟ୍ 55 ସେକେଣ୍ଡ ହେଇଗଲାଣି। ଚାଲନ୍ତୁ, ସେମାନେ ଆସନ୍ତୁ, ମୁଁ ଆଉ ସବୁ ଟିକେ ଟିକେ କଥା ହେବି। ଆଉ ବୋଉ ଆସିଗଲେ ମନ୍ଦିରରୁ। କ'ଣ ହେଲା ବୋଉ? କ'ଣ ଛାଡ଼ିକି ଆଇଲା? ଏ ଚେପି କହୁଥିଲ ବା? ର ର ର, ହାତ ଚପି। ଆଉ ତ ଚନ୍ଦନ ସିନ୍ଦୁର କାଇଁ?
ସିନ୍ଦୁର ଲଗେଇଛି, ଚନ୍ଦନ କାହିଁରେ ନଥିଲା। ଗୋଟେ ଗୋଟେ ଜାଗା ଦେଖିଲା ବେଳକୁ ଶୁଖି ଯାଇଛି। ସେଠି ମାନେ ପାଦୁକ ଟିକେ ପାଇବ, ଚନ୍ଦନ ହେଲେ ଖାଲି ପଇସା ଦିଅ।
ପୁରୀ ଭଳିଆ ପଇସା ଖାଲି ମାଗୁଛି।
ସବୁଠି ଖାଲି ପଇସା।
ହଁ, ସେଠି ଖାଲି ପଇସା ଦେଲେ, ଦକ୍ଷିଣା ଖାଲି ଦେଇ ଦେଇକି ଆସିବ।
ଦକ୍ଷିଣା ଦେଲେ ପାଦୁକ ଟିକେ ମାଗିଲେ ନା ପଇସା ଦେଇକି ଯାଉନ ମୁଁ।
ଆଜି ସଂକ୍ରାନ୍ତିଟା ନା ସେଠି।
ପଇସା ପଳେଇ ଯାଇ।
ତା ପ୍ୟାଣ୍ଟ କାହିଁ କଣ ଖାଲି ଡ୍ରେସ୍ ପିନ୍ଧିକି ଯାଇଛି କିରେ?
କେଜାଣି, ସେ ଜାଣିଥ। ମୁଁ ଯାଇକି ହେଠେ ଦେଖିଲା ବେଳକୁ ମୁଁ କହିଲି, ଖାଲିଟା କଣ?
ଚାରାଣୀଟା ଭୋଗ। ମୁଁ ଟିକେ ବେଲପତ୍ର ତ ନାହିଁ, ଖାଲି ଟିକେ ନଡ଼ିଆ ଖାଇଦେବା ଏଇଟା। ବେଶ ସୁନ୍ଦର ଲାଗିଲା। ଦେଖାଗଲା ଭଲ ନ ଦେଖାଗଲା ନାହିଁ ଆଉ। ଚାଲନ୍ତୁ, ଡାଲମା ଏଇଠି ବସେଇ ନେଇଛି, ଭାତଟା ବସେଇଦେବା, ଚଟାପଟ ଭାତଟା ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ମୋର ଆସିଯାଇଛି ସିମେଇ ଖାଇବାକୁ, ବସିକି ପୁରା ପିଠା ହେଇଯାଇଛି। ଆଉ ଆମ ବାରି କୁନ୍ଦୁରି ଦେଖେଇଦେବା। ଦେଖ କେତେ ସାରା କୁନ୍ଦୁରି ହେଇଛି, କୁନ୍ଦୁରି। ମୁଁ କହିଥିଲି ନା କୁନ୍ଦୁରି ଭଜା ହବ ବୋଲି। ଦେଖ, ବାପା ଯାଇକି ତୋଳେଇକି ଛାତ ଉପରୁ ଆଣିକି ଆସିଛନ୍ତି। ତବ କୁନ୍ଦୁରି ଗୁରା ଭାଜିଦେବା, ଖାଇବା। ଆଉ ଚାଲନ୍ତୁ, ମୁଁ ଖାଇଦେଇ ଟିକେ କଥା ହେଉଛି।
ଗଣ୍ଡି କେତେ ଅଛି?
ଏଇଠି ସାଙ୍ଗମାନେ ଦେଖିଦିଅନ୍ତୁ, ମୋର ଏଇଠି ଡାଲମା ଫୁଟେଇବି, ଯେହେତୁ ସଂକ୍ରାନ୍ତି ସ୍ପେଶିଆଲ। ଏବେ ତେଲରେ ଜିରା ପକାଇ ଦେଇଛି, ତାପରେ ଶୁଖା ଲଙ୍କା, ଭେରସୁଙ୍ଗା ପତ୍ର, ଅଦା ଏସବୁ ପକାଇ ଦେଇ ପୁରା ସିମ୍ପଲ୍ ୱେରେ। ଆପଣମାନେ ତ ସମସ୍ତେ ଘରେ ବି ଏଇଗୁଡ଼ା ବନେଇକି ଖାଉଥିବେ। ଆଉ ମୁଁ ଏମିତି ଆପଣମାନଙ୍କୁ ଯେହେତୁ ଡେଲି ରୁଟିନ୍ଟା କିଛି ସେୟାର କଲି, ସେଇଥିପାଇଁ ମୁଁ ଏଇଟାକୁ ପକାଇ ଦେଇଛି। ଆପଣମାନେ ଦେଖନ୍ତୁ। ଆଉ ଡାଲମାଟା ତ ରେଡ଼ି ହେଇଗଲା, ଆପଣମାନେ ଦେଖିପାରିବେ। ଅଦା ପକାଇଦେଲି। ମାନେ ଆଗକୁ ଦେଖିପାରିବେ ଆପଣମାନେ ନଡ଼ିଆ ଚଟଣି। ନଡ଼ିଆ ଚଟଣିର ରେସିପି ଆପଣମାନେ ଯଦି ଦେଖିବାକୁ ଚାହିଁବେ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୁଁ ତା'ର ରେସିପିଟା ଆପଣମାନଙ୍କୁ ସେୟାର କରି ପୁରା ସିମ୍ପଲରେ ବିନା ପିଆଜ ରସୁଣ ଆପଣମାନଙ୍କୁ ଦେଖେଇବି ନଡ଼ିଆ ଚଟଣି। ଆପଣମାନେ ଆଗକୁ ଦେଖନ୍ତୁ, ଟିକେ ଟେଷ୍ଟି ଲାଗୁଥିଲା ନଡ଼ିଆ ଚଟଣିଟା। ସାଙ୍ଗମାନେ ଦେଖନ୍ତୁ, ମୋର ଡାଲମା ପୁରା ରେଡ଼ି। କୁନ୍ଦୁରି ଭଜା। ନଡ଼ିଆ ଚଟଣି ଚକଟା। ଚାଲନ୍ତୁ ଖାଇବା। ସଂକ୍ରାନ୍ତି ସ୍ପେଶିଆଲ ଥାଳି ଦେଖନ୍ତୁ, କଦଳୀ ପତ୍ର। ସାଙ୍ଗମାନେ ଦେଖନ୍ତୁ, 4ଟା ବେଳ ହେଇଗଲାଣି ନା, ମୁଁ ସେଥିପାଇଁ ବସିକି ଶୋଇକି ଟିକେ ଉଠି ପଡ଼ିଛି। ତାପରେ ଟିକେ ଘର ଦ୍ୱାର ଓଳାଓଳି କରିଦେଉଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମମିଙ୍କ, ସରି, ଶାଶୁ ମାଆଙ୍କ ରୁମ୍ ଓଳାଓଳି କରି, ଲୁଗାପଟା ସବୁ ବର୍ଷାରେ ଅଧା ଅଧା ଶୁଖିଥିଲା, ସେସବୁ ଟିକେ ଫୋଲ୍ଡ କରି ଥୋଇଦେବି ଆଉ ଘର ଟିକେ ଓଳାଓଳି କରିଦେବି। ସେଇ ଭିଡ଼ିଓ ଟିକେ ଦେଖେଇଦେଲି ଆପଣମାନଙ୍କୁ। ଆଉ ଏଇଠି ସାଙ୍ଗମାନେ, ମୁଁ ପଳେଇ ଆସିଲି ଶାଶୁ ମାଆଙ୍କ ରୁମ୍ ଟିକେ ଝାଡ଼ିବା ପାଇଁ। ଆଉ ବୋଉ ଦେଖୁଥିଲେ, ପାଟି କରୁଛି, ପାଟି କରିବେ। ଆଉ ଏଇଠି ମୁଁ ତାଙ୍କର ଲୁଗାପଟା ସବୁତକ ଫୋଲ୍ଡ କରି ସଜାଡ଼ିକି ଏଠି ଥୋଇଦେବି। ତାପରେ ଘର ଟିକେ ଓଳେଇ ବାହାର ଟିକେ ଓଳାଓଳି କରିଦେବି। ଚଟାପଟ ଦେଖନ୍ତୁ, ଧଡ଼ପଡ଼ ଧଡ଼ପଡ଼ ହେଇ କାମ ଚଲେଇଛି। କେତେ ସ୍ପିଡ଼ ଦେଖୁଛନ୍ତି ନା? ସ୍ପିଡ଼ରେ କରିନି, ମୁଁ ସ୍ପିଡ଼ କରିଦେଇଛି ଭିଡ଼ିଓକୁ ଆପଣମାନଙ୍କ ପାଇଁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମର ଗୋଟେ ମୂଷା ଖାଇଦେଇଛି ଗୋଟେ କନ୍ଥାକୁ। ମାନେ ବୋଉ ଏଇଠି ରଖିଦେଇଥିଲେ ତାଜା ଉପରେ। ଦେଖନ୍ତୁ ତାର କେତେ ଆଡ଼େ କଣା ହେଇଛି। ଆଉ ଏଇଟା ଆମେ ଏମିତି ଆଣିଦେଇଛୁ। ସନ୍ଧ୍ୟା ବୁଢ଼ୀ ଆମର ମୁତିକି ବୁଡ଼ଉଛନ୍ତି, ସେଥିରେ ସେ ଶୋଉଛନ୍ତି। ମୁତୁରୀଙ୍କ ପାଇଁ ଚିରାଟା ବି, ଚିରାଟା ନୁହେଁ, ଗୋଟେ ଭଲଟା ଉପରେ ରହିଥିଲା। ଉପରେ ସବୁତକୁ ମୂଷା କାଟିକି ପୁରା ଏମିତି କରିଛି। ସନ୍ଧ୍ୟା ଭଏସ୍ ଓଭର ଦେଇଦେଉଛି, କହୁଛି ନାଇଁ ନାଇଁ। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ଚାଲିଲି ମୋର ଘର ଫର ଓଳେଇବାକୁ। ଆଉ ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ ଜାଣିଛନ୍ତି ନା? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ ହୁଅନ୍ତୁ କି ଭାଇ ଭଉଣୀ ହୁଅନ୍ତୁ କି ଯେଉଁମାନେ ଯିଏ ବି ହୁଅନ୍ତୁ, କିନ୍ତୁ ଲାଇକ୍, କମେଣ୍ଟ, ସେୟାର କରିଦେବେ।
Through the wastelands, through the highways, and on and on we'll go.
ଘର ପୁରା ନିଟ୍ ଆଣ୍ଡ କ୍ଲିନ୍, ଘରେ କେହି ନାହାନ୍ତି। ଲାଇଟ୍ ବନ୍ଦ କରିଦେଇ ଆସିଛି। ମୋ ରୁମ୍ ଟିକେ ନାହିଁ, ଟିକେ ରେଷ୍ଟ ନେଇଯିବି ଯେହେତୁ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲାଣି, ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ କି କ'ଣ ଜାଣିନି। ଯେତେବେଳେ ଧର ଘର ଓଳେଇ ଦେଲେ କି କିଛି ଛୁଆରେ କାମ କରିଦେଲେ ପୁରା ଧଇଁ ସଇଁ ଧଇଁ ସଇଁ ଲାଗୁଛି। ହଉ ସାଙ୍ଗମାନେ, ଟିକେ ବସି ପଡ଼ିବା। ହଉ, ଝିଅ ଯାଇଛି ହେରି ଟ୍ୟୁସନ୍, ଆଉ ଟୁକୁ ଯାଇଛି ବାପାଙ୍କ ସହିତ କୁଆଡ଼େ ବୁଲିବାକୁ। ମୁଁ ଏଇଠି ବସିଛି। ହଉ, ଆସନ୍ତୁ ସେମାନେ, ସେମାନଙ୍କ ସହିତ ଟିକେ ବ୍ଲଗ୍ କରିଦେବି। ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ରାତି ପାଇଁ ମୋର ପୁରୀ ବନେଇବାକୁ ଆଜି ଇଚ୍ଛା ହେଲା। ଏଥିପାଇଁ ତେଲ ଗରମ ହେଉଛି ଆଉ ଏଠି ଅଟା ଚକଡ଼ିକି ନେଇଯାଇଛି। ଏରା ସବୁ ପଡ଼ିଛି କଳା ଜିରା। ଚାଲନ୍ତୁ, ମୁଁ ଏଠି ପୁରୀ ବନେଇ ନେଇଯିବି। ଚାଲନ୍ତୁ ସାଙ୍ଗ, ଫଟାଫଟ ବନେଇ ପୁରୀ। ବହୁତ ସାରା ପୁରୀ ଖାଉଥିଲି, ଏବେ ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଲା ମୁଁ ପୁରୀ ବନ୍ଦ କରିଦେଇଛି। ମୋତେ ବହୁତ ଭଲ ଲାଗେ ପୁରୀ। ଆଉ ଲାଗିଗଲା, ତେଲ ଲଗେଇ ନଥିଲି। ଅଟା ଲାଗିଯାଇଛି, ରୁଟି ବନେଇବନି। ବୋଉ ଖାଉଛନ୍ତି କି ନାହିଁ ଦେଖାଯାଉ। ତ କେତେ ଦିନ ବାଦ ପ୍ରାୟ ଟାଇମ୍ ରୁଟି ହୁଏ, ପୁରୀ ହୁଏନି। ଗୋଲ ଗୋଲ ପୁରୀ। ଚାଲ, ତେଲ ପକାଇ ଦେଖାଉଛି। ସବୁ କରିନେବା ଫଟାଫଟ କରିକି। ରେଡ଼ି। ଚଲ ସାଙ୍ଗମାନେ, ତେଲରେ ପୁରା ବାମ୍ଫ ବାହାରିଲାଣି। ଟିକେ ଧୀରେ ଗୋଟେ ତେଲ ଜୋରେ ତାତି ଯାଇଛି। ସାଙ୍ଗମାନେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ପୁରୀ। ଦେଖନ୍ତୁ, ଦେଖିଲେ? ଆଉ ସକାଳର ଥିଲା ଡାଲମା, ଏଟା ପୁରୀ। ଆଉ କିଛି ବନେଇଲିନି ରାତିଟା ତ। କେମିତି କଥା ସାଉଣ୍ଡ କେମିତି ହେଉଛି ଦେଖନ୍ତୁ। ପୁରା ସବୁ ତ ପୁରୀ ପୁରା ଫୁଲିଲା, ହାଡ଼ ହାଡ଼ ଦେଖାଯାଉଛି ନା, ପୁରା ସଫ୍ଟ ପୁରୀ ତ ନମ୍ବର ୱାନ୍।
ମୋତେ ଟିକେ ଏଇ କଳା ଜିରା ଟିକେ ପଡ଼ିଲେ ମୋତେ ଚୋବେଇଲା ବେଳେ ବଢ଼ିଆ ଲାଗେ ଖାଇବାକୁ। ଚାଲନ୍ତୁ, ବାପାଙ୍କୁ ଟିକେ ମେଡ଼ିସିନ ଦେଇଦେବା, ତାପରେ ବାପାଙ୍କୁ ଖାଇବାକୁ ଦେବା। ଘୋରେଇ ଦେବା, ଟିକେ ନରମ ହେଇଯିବ। ଡାଲମାଟା ବାହାର କରିଦେଇକି ଘୋରେଇ ଦେବି, ସବୁ ପୋକ ପଡ଼ିଯିବ। ଏଇଠି ରହିଲା। ଚାଲନ୍ତୁ, ପାଣି ବୋତଲ ନେଇକି ଯିବା, ବାପାଙ୍କୁ ଖାଇବାକୁ ଦେବା। ସାଙ୍ଗମାନେ, ମୋର ତ କାମ ଦାମ ଶେଷ ଆଉ ରାତିର ଭିଡ଼ିଓ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, କ'ଣ କରିଦେବେ ଜାଣିଛନ୍ତି ନା? ମୋର ଏଇଟା କଥା କହିଲା ବେଳେ ଏମିତି ଏମିତି ହଲି ଯାଉଛି। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ଦେଖୁଛନ୍ତି।